ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହେବାକେ ଯାଉଛେଁ ପଲିଟିକ୍ସକେ ନେଇକରି, ରାଜନୀତି, ଯେ ରାଜନୀତିର କେନ୍ତା ବ୍ୟବସ୍ଥା ଚାଲିଛେ ଯେ, ଆର୍ ରାଜନୀତି ଆକ୍ଚୁଆଲି କେନ୍ କାମ୍ କରବାର୍ କଥା ଆରୁ କେନ୍ କାମ୍ ନାଇଁ କରବାର୍ କଥା ଯେ। ରାଜନୀତିରେ ଥିଲା ଲୋକ୍, ଯେତେ ବି ରାଜନୀତି ପଦ ପଦବୀ ନେ ଅଛନ୍ ନେତା ମନ୍ତ୍ରୀ ମାନେ, ସବକେ ମୁଇଁ କହୁଛେଁ, କାହାକେ ସ୍ପେସିଫିକ୍ ଟାର୍ଗେଟ୍ କରି କରି ନାଇଁ କହବାର୍ ହେଲା। ଯେନ୍ଟା ମୁଇଁ ଜାନିଛେଁ, ଯେନ୍ଟା ମୁଇଁ ଦେଖିଛେଁ, ମୋର୍ ଅନୁସାରେ ମୁଇଁ କହୁଛେଁ। ଆଜି ଜାନିଥିବ ଭାରତ ଦେଶନେ କେନ୍ ପ୍ରକାର ରାଜନୀତି ଚାଲିଛେ। ମୋର୍ରୁ ତ ଆପଣମାନେ ଜାଦା ବି ଜାନିଥିବେ, ହେଲେ ମୁଇଁ ଯେତେ ଜାନିଛେଁ ହେଟା କହୁଛେଁ, ମୋର୍ ଏକ୍ସପିରିଏନ୍ସରୁ କହୁଛେଁ। ଯେନ୍ କାମ୍ ଲାଗି ନେତା ମନ୍ତ୍ରୀକେ ଆମେ ଲୋକ ପ୍ରତିନିଧି ବୋଲି କହୁଛୁଁ, ଯେନ୍ ଜିନିଷ୍ ଲାଗି ଆମେ ସେମାନକେ ସପୋର୍ଟ କରୁଛୁଁ, ଭୋଟ୍ ଦେଇକରି ଠିଆ କରୁଛୁଁ ଯେ ନାଇଁ, ଆପଣମାନେ ଆମର୍ ଲୋକ ପ୍ରତିନିଧି ହେ, ଆପଣମାନକେ ଆମେ ଭୋଟ୍ ଦେଇକରି ଜିତଉଛୁଁ, ଆମେ ଆପଣଙ୍କର ମାନେ ଆମର୍ କାମ୍ କରବେ ବୋଲିକରି, ନେତା ମନ୍ତ୍ରୀ ଆମର୍ କାମ୍ କରବେ ବୋଲିକରି ଲୋକର୍ ଭାବନା ଯେତେ ବି ଅଛେ ଯେ। ହେଲେ ନେତା ମନ୍ତ୍ରୀ ଗରିବ ଲୋକର୍ କାମ୍ କରୁଛନ୍ କେଁ? ନେତା ମନ୍ତ୍ରୀ ଖାଲି ମହାଜନ ଲୋକର୍ ଲାଗି କାମ୍ କରୁଛେ। ମହାଜନ ଲୋକ୍ ଲାଗି ଇଥିର୍ ଲାଗି କାମ୍ କରୁଛେ ଯେ ଯେତେବେଲେ ଇଲେକ୍ସନ୍ ଫଣ୍ଡ ଦରକାର ହେସି, ମହାଜନ ଲୋକ୍ ଦେସେ। ଗରିବ ଲୋକ୍ ଖାଲି କିଛି କିଛି ଟଙ୍କାନେ ବିକ୍ରି ହେଇଯିବା ଆର୍ ଭୋଟ୍ ଗୋଟେ ଚେକେଇ ଦେବା। ବାକି ୟେସ୍ ଜିନ୍ଦଗି ଯିବା ମହାଜନ ଲୋକ୍, ୟେସ୍ ଜିନ୍ଦଗି ଯିବା ସେ ନେତା ମନ୍ତ୍ରୀ। ବାକି ପବ୍ଲିକ୍ କାଣା ଖାଲି ଜିନ୍ଦାବାଦ ଜିନ୍ଦାବାଦ କରୁଥିବେ ଆର୍ ଗାଁ ଗାଁନେ ବିରୋଧ ହଉଥିବେ। ରାଜନୀତି କରୁଛ କିଛି କଥା ନେଇ, କିନ୍ତୁ ଗାଁକେ ବିଭ୍ରାଟ ନାଇଁ କର। ଯେନ୍ ଯାହାକେ ଭୋଟ ଦେଲା, ଯାହା କଲା, ଏମିତି ଗୋଟେ ସିଷ୍ଟମ୍ କରିଦେଇଛ ଯେ ପୁରା ଗାଁ ଗାଁ ନେ ଲଢ଼େଇ ହେଇଯାଉଛି। ନେତା ମନ୍ତ୍ରୀ ଏନେ ମସ୍ତ ତାକର ତାକର ଭିତରେ ବସିକରି ବିଡ଼ି ସିଗାରେଟ୍ ଚା ଫା ସବୁ ଚାଲିଛେ ସେମାନଙ୍କର। କିନ୍ତୁ ଗାଁ ନେ ଯେ ଇ ବୋଲଛେ ମୁଇଁ ପାର୍ଟି, ଇ ବୋଲଛେ ମୁଇଁ ପାର୍ଟି ବୋଲିକରି ଯେ ଲଢ଼ା ଲୁଢ଼ି ହଉଛେ ଯେ ସରିଗଲା କଥା। ଆରୁ ଭ୍ରଷ୍ଟାଚାର ତ ଏତ୍କି ବଢ଼ିଗଲାନା ଯେ ନାଇଁ କହ, ପୁରା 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 କରପ୍ଟେଡ୍ ଯେତେ ବି ଅଛ। ଆପଣମାନକେ ଆମେ ଲୋକ ପ୍ରତିନିଧି, ଲୋକମାନଙ୍କର ସେବା କରବା ଲାଗି ପଠା ହେଇଛେ, ହେଲେ ଆପଣ କାଁ କରୁଛନ୍? ଖାଲି ବଡ଼ ଲୋକର ସେବା କରବେ, ଖାଲି ବଡ଼ ଲୋକର ଲାଗି ଆପଣ କାଁ? କିଏ ଗୋଟେ କାଁ ଗୁହାରି ନି କରି ଗଲା ବୋଲେ ଆପଣ ତାକେ ଶୁନବାର୍ ନି ନା, ଇଗ୍ନୋର କରୁଛେ। ଇଗ୍ନୋର କଲେ ହେବା କେଁ? ହେଥିର୍ ଲାଗି ଆପଣଙ୍କୁ ଭୋଟ ଦିଆଯାଇଥିଲା କି ସେ? ଆପଣମାନେ ଜାଣବାର କଥା, ଯେନ୍ କଥା ଆମର୍ କଥା ସରକାର ନାଇଁ ଶୁନେ, ଆମେ ଆପଣକେ କହେମୁ, ଆପଣ ଯାଇକରି କହେବେ ବେଲେ ଶୁନ ସେ କଥା ସେ ଶୁନବା। ଆପଣ ତ ଆପଣ ଲୋକ ଗଲେ ଏକା କାଟି ଦଉଛନ୍ ନା ସେ କଥାକେ। ଆର୍ ଯେନ୍ କଥା କରବାର୍ କଥା ସେ କାମ ନାଇଁ କରବାର୍, ଯେନ୍ କାମ ନାଇଁ କରବାର୍ କଥା ସେ କାମ କରୁଛନ୍। ଯଦି କେନ୍ ଜିନିଷ୍ ଗୋଟେ ନେଇକରି ମୁଦ୍ଦା ଉଠା ହବା, ପଇସା ନେ ସେଟା ଡିଲ୍ ହେଇଯାଉଛେ, ସେଦିନ ଆପଣ ମାନେ ସାଇଲେଣ୍ଟ ହେଇଯାଉଛେ। ଯେତେ ନେତା ମନ୍ତ୍ରୀ ଅଛେ, ନେସନ୍ କେନ୍ତାରେ ଚଲବା ହେନ୍ତି? ରିସେଣ୍ଟ ନ୍ୟୁଜ୍ ଦେଖୁଥିବେ ଆପଣମାନେ ନେପାଳର କେନ୍ତା ହେଇଛେ ଯେ, ଆର୍ ବି ବହୁତ ଗୁଡ଼ାଏ ଦେଶ ନେ ଏନ୍ତି ହେଇଛେ। ଯଦି ଜେନେରେସନ୍ ର ଯେନ୍ ଭଡ଼ାସ ନିକଲାବାକେ ଯଦି ଚାହିଁଲା ବେଲେ ପୁରା ତବାହ ହେଇଯିବା ସବୁ। ଏ ଜିନିଷ ଆପଣ ନାଇଁ ଭୁଲନ୍, ମନ ମର୍ଜି ନାଇଁ ଚଲାନ୍ ଶାସନକେ। ସବୁ ଜିନିଷର ଗୋଟେ ରୁଲ୍ ଅଛି, ଗୋଟେ ସିଷ୍ଟମ୍ ଅଛି। ଆରୁ ଏତ୍କି କରପ୍ଟେଡ୍ ହେଇଗଲାଣି ନେତା ମନ୍ତ୍ରୀ ଯେ ନାଇଁ କହ। ବିନା ପଇସା ନେ ତ କିଛି କାମ ଏକା ନାଇଁ କର, ବିନା ଫାଇଦା ନେ ତ କେନ୍ତିକି ଜିଆ ଦେଖାନି। କିଛି ଛିଟିଆ ମିଟିଆ କାମ ଗୋଟେ ହେଲେ ବି ସେମାନକେ ସେଥିନେ ହିସ୍ସା ଦରକାର। ତାକର ବ୍ଲକ ନେ ଯେନ୍ ଲଗେ ବି, ତାକର କଣ୍ଟିଜେନ୍ସି ନେ ଯେନ୍ ଲଗେ ବି କାମ ହଉଛି, ସେଥିନେ ସେମାନକେ ପଇସା ଦରକାର। ରାଜନୀତି ନାଇଁ ସେ, ରାଜନୀତି ଗୋଟେ ବିଜନେସ୍ ଲେଭେଲ ହେଇଗଲାନି ଏଛନ୍। ଆର୍ ଗୁଣ୍ଡାଗର୍ଦି ତ ଇ ପ୍ରକାର ବଢ଼ିଯାଇଛେ ରାଜନୀତି ନେ ଯେ ନାଇଁ କହ। ଯଦି କିଏ କାଣା ହେଲା ବେଲେ ଆମେ ଇଟାର ଲୋକ୍, ସେଟାର ଲୋକ୍, ଇଟାକେ ଫୋନ୍ କରମୁ, ସେଟାକେ ଫୋନ୍ କରୁଛୁ। ନେତା ମନ୍ତ୍ରୀ ଅଛନ୍ ଲୋକର୍ ସେବା ଲାଗି, ମୁଇଁ ମାନନି ଲୋକର୍ ସେବା ଲାଗି, ତା ବୋଲି ଗୁଣ୍ଡାଗର୍ଦିକେ ତମେ ବଢ଼ାବା ଦେବ କେଁ? ଗୁଣ୍ଡାଗର୍ଦି କରବା ଲାଗି ରାଜନୀତି ଆଇଲ କେଁ? ରାଜନୀତି କରୁଛ, ସବୁ ଜିନିଷ୍କେ ମେଣ୍ଟେନ୍ କରି କରି ଚାଲବ ବେଲେ ସୁନୁ ହବା। କିଏ ଗୋଟେ ଆପଣଙ୍କର ବିରୋଧ ନେ କହିଦେଲା, ତାକେ ଗୁଣ୍ଡାଗର୍ଦି ପଠେଇକରି ତମେ ପୁରା ଏତ୍କି ଟର୍ଚର୍ କରିଦଉଛ, ସେ ବିଚରା ଲାଷ୍ଟକେ ସୁସାଇଡ୍ କରବାର ଉପରେ ହେଇଯାଏସି।
ଯଦି କିଏ ଗୋଟେ ଆପଣ ବିରୋଧରେ କହେଲା। ମୁଇଁ କେତେଟା ନ୍ୟୁଜ୍ ଦେଖୁଥିଲି ଯେ ଯେନ୍ ମାନେ ଯଦି ନେତା ମନ୍ତ୍ରୀ ବାବଦେ ଆବାଜ ଉଠଉଛେ କି ତାକର୍ ଯେନ୍ ଭ୍ରଷ୍ଟାଚାର ଉପରେ ଆବାଜ ଉଠଉଛେ ବୋଲେ ସେ ଲୋକକେ ଦବେଇ ଦିଆ ହଉଛି, ସେ ଲୋକକେ ଏକ ତ ମାରି ଦିଆ ହଉଛି। ବହୁତ ବହୁତ କିଛି ଏମିତି ଜିନିଷ ଅଛି ଯେନ୍ଟାକି ଆପଣମାନେ ଠିକ୍ ସେ ଜାନିଛନ୍ ଆଉ ପବ୍ଲିକ୍ ବି ଠିକ୍ ସେ ଜାନିଛି। ହେଲେ କାଁ କରବେ? ସବୁ ସିଷ୍ଟମ୍ର ଗୁଲାମ ହେ, ନେଇ କଲେ ନେଇ ହୁଏ ବୋଲିକରି ସବୁ ଲୋକ ବାଧ୍ୟ ହଉଛନ୍। କିନ୍ତୁ ଆପଣମାନେ ବସିଛନ୍ ଯେନ୍ ଲଗେ ଯେ ଜାଣବାର୍ କଥା କାଁଥିର୍ ଲାଗି କେତେ ଲୋକ ଆପଣକେ ଭୋଟ ଦେଇକରି ଜିତେଇଛନ୍ ଯେ। ହେ ମନୋଭାବ ନେଇ ରଖୁନ୍ ଯେ ସବୁ ଲୋକ ଆମେ ପଇସା ଦେଇଛୁଁ ବୋଲି ଭୋଟ ଦେଇଛନ୍ ବୋଲିକରି। ହେଟା ଗୋଟେ ଆଟ୍ରାକ୍ସନ୍ ହେ, ପଇସା ଦେଇକରି ଭୋଟ ଘିନବାଟା। ଆପଣ କାଁ ଦେଲେ ବସିଛନ୍, ହେଟା ଧ୍ୟାନ ଦେବାଟା ବହୁତ ଜରୁରୀ ହେ। କାମ କୁମା ଗୋଟେ କାଣା ଯଦି କରୁଛନ୍ ବୋଲେ ତ ଏତ୍କି ଅବହେଲା ଯେ ସେ ବାର ବାର କହେବାର୍ ପଡୁଛେ ଯେ ଆମର ଇଟା ଗୋଟେ ହଉ, ସେଟା ଗୋଟେ ହଉ, ଏଇ ଲଗେ ଅନୁଷ୍ଠାନ ଗୋଟେ ହଉ କି କାଣା ହଉ, ବାର ବାର ଲେଖିକରି ଦେବାର୍ ପଡୁଛେ ନେତା ମନ୍ତ୍ରୀକେ। ଆପଣଙ୍କର ଜ୍ଞାନ ନେଇ ନା, ଖାଲି ଭୋଟ ମାଗଲା ବେଲେ ବୁଲସନ୍, ବାକି ଟାଇମ୍ ବୁଲତେ କି ନି? କେତେ ଲୋକର କେତେ ଅସୁବିଧା ହଉଛେ, କାଣା ହଉଛେ ଯେ ଖାଲି ଇଲେକ୍ସନ୍ ତକ୍ ବୁଲବେ ବୁଲବେ, ବାକି ଟାଇମ୍ ଭୁବନେଶ୍ୱରରେ ରହିବେ। ଆପଣ ଲୋକର ପ୍ରତିନିଧି ପରେ ଲୋକର ପାଖକେ ନେଇଗଲେ ଲୋକ ଜାନବ କେନ୍ତା କରି ଆପଣ ଲୋକକେ କାଣା ଅସୁବିଧା ହଉଛେ, ଆପଣଙ୍କର ଏରିଆନେ କାଣା ପ୍ରୋବ୍ଲେମ୍ ଚାଲିଛି ଯେ। ଏ ସବୁ ଜିନିଷକେ ଧ୍ୟାନ ଦେବାର କଥା କି ନାଇଁ? ପବ୍ଲିକ ଦେବା କେଁ? ଆପଣକେ ଲୋକ ପ୍ରତିନିଧି କରାହେଇଛେ, ଆପଣ ଧ୍ୟାନ ଦେବେ ନା। ଆରୁ କାମ ଲାଗି କିଏ ଗୋଟେ ଗଲା ବେଲେ ତ ଏତ୍କି ହଇରାଣ, ଏତ୍କି ହଇରାଣ, ଯଦି ପଲିଟିସିଆନ୍ ଥ୍ରୁରୁ ଗଲା ବେଲେ ନି କହନା। ସେଟାକେ ଡେଟ୍ ଉପରେ ଡେଟ୍ ଦେବେ ଯେ ନାଇଁ, ତୁ ଇ ଡେଟ୍ ନାଇଁ ହବୁ, ଇ ଡେଟ୍ ନାଇଁ ଆଜ୍ଞା ଥିବେ, ଇ ଡେଟ୍ ନାଇଁ ହବୁ, ଇ ଡେଟ୍ ନାଇଁ ଆଜ୍ଞା ଥିବେ। ହେଲେ ଗଲା ପରେ ସେ ନେତା ମନ୍ତ୍ରୀ ତାକେ ଭେଟବାକେ ବି ନାଇଁ ଚାହେଁ। ଖାଲି ସେମାନକେ ଇଲେକ୍ସନ୍ ତକ୍ ମତଲବ। ଯେତେ ଲୋକ ହେଲେ ବି ହଁ ଜୁହାର ବିହାର କରିବାର କଥା ହେବେ, ଇଲେକ୍ସନ୍ ସରିଲା ପରେ। ହେଥିର୍ଲାଗି ଆପଣକେ ଲୋକ ପ୍ରତିନିଧି ବନା ହେଇଥିଲା। ଆପଣକେ ଲୋକ ପ୍ରତିନିଧି ଏଥିର୍ଲାଗି ବନା ହେଇଥିଲା ଯେ ଆପଣ ଆମର ମାନଙ୍କର କାମ କରବେ, ଲୋକମାନଙ୍କର କାମ କରବେ। ଗୁଗଲରେ ମାରିକରି ଦେଖ, ରାଜନୀତିର ଯେନ୍ ପଲିଟିସିଆନ୍ ଯେନ୍ ମାନେ ଅଛନ୍, ତାଙ୍କର କାମ କାଣା ଯେ ସବୁ ଏଭେଲେବଲ୍ ଅଛି ଗୁଗଲରେ। ହେଲେ ଆପଣ ଧ୍ୟାନ ଦଉଛନ୍ କେଁ? ସେ ପ୍ରକାର କାମ କରୁଛନ୍ କେଁ? ତାର ଉଲ୍ଟା ହଉଛି ସବୁ। ଆର୍ ଏମିତି ବହୁତ ବହୁତ କାରଣ ଅଛି ଯେନ୍ଟା ରାଜନୀତି ଉପରେ ଡିପେଣ୍ଡ। ଆରୁ ସେଟା ରାଜନୀତିକେ ନେଇକରି ଆମର ଦେଶ ଏତ୍କି ଖଣ୍ଡ ନେ ଖଣ୍ଡିତ ହେଲାନେ ଯେ ନାଇଁ କହ। କେନ୍ ବି ଆରୁ ଆମେ ନି କହବାର୍ ନା ଯେ ଆମେ ଭାରତୀୟ ବୋଲିକରି। ସେମାନେ କହୁଛନ୍ ଯେ ଆମେ ବିଜେଡି, ବିଜେପି, କଂଗ୍ରେସ, ଆର୍ ବି ବହୁତ ସାରା ପାର୍ଟି ଅଛି। ପହଲା ଇଟା ଧ୍ୟାନ ରଖିଥିବାର କଥା, ଫାର୍ଷ୍ଟ ମାଟି, ତାପରେ ପାର୍ଟି। ଏ ଜିନିଷ ସବୁବେଳେ ଧ୍ୟାନରେ ରଖବାର କଥା। ଆମେ ଆମର୍ ଅଞ୍ଚଳ ଲାଗି ଲଢୁଛୁଁ, ସବୁବେଳେ ଧ୍ୟାନ ରଖବାର କଥା ଏଇ ଜିନିଷ। କି କିଏ ରଖବା? ଆପଣମାନକେ ଆମେ ସବୁବେଳେ ସୋର କରୁଥିମୁ କେଁ ଯେ ନି ଆଜ୍ଞା, ଏଇଟା କରବାର ଅଛି, ସେଟା କରବାର ଅଛି? ଆପଣ ତ ଜାନୁଛନ୍ ନା କେନ୍ କାଣା ଅସୁବିଧା ଅଛି ଯେ, କି ଖାଲି ଆପଣଙ୍କର କମେଇ ଦେଖିବେ? ସେବାନି ଦେଖନ୍, ଆପଣଙ୍କର ପିଲା ଟୁକେଲ ମାନେ, ଆପଣ ଗରିବ ଲାଗି ଲଢ଼ି ଲଢ଼ି କରି ଏତ୍କି ଧନୀ ହେଇଯାସ ଯେ ଆପଣଙ୍କର ପିଲାମାନେ ଦେଶ ବିଦେଶ ନେ ରହୁଛେ, ଆପଣମାନେ ପୁରା ହାଇ ଫାଇ ନେ ରହୁଛେ। କିନ୍ତୁ ଯେନ୍ ଲୋକ ଲାଗି ଜିତିଛେ, ସେ ଲୋକକେ ଦେଖ କେତେ ଗୁଲଗୁଲାନେ ରହୁଛି ଯେ। କେତେ ଲୋକକେ ଘର ନି ମିଲବାର୍, କେତେ ଲୋକେ ରେସନ କାର୍ଡ ନି ମିଲବାର୍, କେତେ ଲୋକେ ପୁରା ଗଭର୍ଣ୍ଣମେଣ୍ଟର ସୁବିଧା ଏଖା ନି ମିଲବାର୍। କାଣା କରୁଛି ପ୍ରଶାସନ? ଲୋକ ମନକେ ଯେନ୍ ଜିନିଷ ସୁବିଧା କରାହେଇଛେ, ସେ ଜିନିଷ ପାଇବାର କଥା କି ନାଇଁ? ସେ କାହିଁକି ନାଇଁ ପାଇବାର୍? ଏତ୍କି ସୁବିଧା ଯେନ୍ ସ୍କିମ୍ ମାନେ ନିକଲା ହେଇଛେ, ଯାଉଛେ କାହିଁ? କେତେଟା ଗାଁକେ ଯ, କେତେଟା ଗାଁ, ବହୁତ ସାରା ଗାଁ ଅଛି ଏମିତି ଯେ ଯାହା ପୁରା ଝିକର ଘର ମାନେ ଅଛି, ମ୍ୟାଟ୍ ଘର ମାନେ ଅଛି। କିଏ ଦାୟୀ ହେଟା? କାଁ କରୁଛି ପଲିଟିସିଆନ୍? ପ୍ରଶାସନ ଧ୍ୟାନ ଦେବାର କଥା କି ନାଇଁ ଜିନିଷକେ? କାହାର ଘର ଅସୁବିଧା ହେଲା, କାହାର କାଣା ଅସୁବିଧା ହେଲା, ଯେତେ ବି ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଅଛି, ଯେତେ ବି ସ୍କିମ୍ ମାନେ ଅଛି, ସବୁ ଲୋକ ଗରିବ ଲୋକ ପାଇବାର କଥା କି ନାଇଁ? ସେ ପାଉଛି କି ସେଟା? କାଁଜି ନାଇଁ ପାଇବାର୍? ସବୁ ଆପଣମାନଙ୍କର ହାତ ନେ ଅଛି। ଆପଣମାନେ କହିଲେ ନି କରିଦେଇ ପାରନ୍ କେଁ? କାହାର ଘର ଗୋଟେ ନି ଲିଖେଇ ଦେଇ ପାରନ୍ କେଁ? ଭତ୍ତା ଫତ୍ତା ଚଉଲ ଫୁଲ ନିଏବାନେ ଯେତେ ଅସୁବିଧା ହଉଛେ ଲୋକକେ ଯେ ନାଇଁ କହ। ଲୋକ କହିବେ କାହାକେ? ଆପଣମାନେ ତ ଶୁଣବାର୍ ନି କିଛି, ପ୍ରଶାସନ ତ କରବାର୍ ନି କିଛି। ଆର୍ ଦାଦନ ମୁକ୍ତ ବୋଲି ଯେନ୍ ଆଶାଟେ ନି ରଖିଛନ୍, ହେଟା କେବେ ନି ହେଇପାରେ। ଆପଣ ସେ ପ୍ରକାର ସିଷ୍ଟମ୍ ବନାଲେ ତ ଦାଦନ ମୁକ୍ତ ହେବା। ଆପଣ ତ ଜିତିଲା ପରେ ଆପଣଙ୍କର ଧୁନେ ଆପଣମାନେ ରହୁଛେ, ଆପଣଙ୍କର କାମ ନେ ଆପଣମାନେ ବିଜି ରହୁଛେ, ଆପଣମାନଙ୍କର ଗୋଟେ ଅଲଗା ଦୁନିଆ ଚାଲିଛି। ଗରିବ ଲୋକ କିଏ ପଚରେ ହୋ? ଗରିବ ଲୋକର ସାହା ଭରସା କିଏ? ଗରିବ ଲୋକ ଖାଲି ଇଲେକ୍ସନ ମିଳିଲା, ପିଏଇ ଖିଏ ଦେଲ, ପଇସା ପତ୍ର ଟିକେ ଦେଇଦେଲ, ଗରିବ ଲୋକ ସର୍ଦା। ଆରୁ ବାକି ଟାଇମ୍ ତ ଛାଣ, ଗରିବର କଥା କିଏ ଶୁଣସି? ସବୁବେଲେ ଗୋଟେ ଜିନିଷ ମନେ ରଖିଥିବେ ଆଜ୍ଞା, ଆପଣକେ ଯେନ୍ ଅନୁସାରେ ଲୋକ ପ୍ରତିନିଧି କରାହେଇଛି, ହେ କଥା କେବେ ନାଇଁ ଭୁଲବେ। ଆପଣଙ୍କର ହିତ ସଙ୍ଗେ ସଙ୍ଗେ ଅଞ୍ଚଳର ବି ହିତ ହେବାର କଥା। ମୁଇଁ ନାଇଁ କହବାର୍ କି ଆପଣ ନି କମାହନ୍, ନି ଖାନ୍ ବୋଲିକରି। କମାହନ୍, ଖାହନ୍, କିନ୍ତୁ ଲୋକର ସେବା ନେ ବି ମନୋବୃତ୍ତି ରଖିଥାଉନ୍। ସବୁ ନେତା ଯଦି କରପ୍ଟେଡ୍ ହେବେ ବେଲେ ଦେଶର କାଁଟା ହେବା? ଦେଶକେ ବିକି ସେ ଦେବ ନା ଲାଷ୍ଟକେ, କିଛି ଅପସନ୍ ନାଇଁ। ଇ ଜିନିଷ ମାନେ ଆପଣମାନେ ବୁଝବାର କଥା। ଆମେ ବୁଝାମୁ କେ ଆପଣକେ? ଇ ନ୍ୟୁ ଜେନେରେସନ୍କେ ଦିଅ ନାଇଁ ହେତୁ, ଆମର ମାନଙ୍କର ହାତେ ଦିଅ ନାଇଁ ହେତୁ ରାଜନୀତି। କେନ୍ ଅନୁସାରେ ଆମେ ଚଲାମୁ ଯେ ଆପଣ ମାନେ ଦେଖିବେ। ଯେନ୍ ବସିଛେ ତ ପୁରା ଫ୍ୟାମିଲି ୱାଇଜ୍ ବସା ହେଇଛି ପୁରା, ଯେନ୍ ରଜା ଶାସନ ଚାଲିଲା ବୋଲେ ଇତାର ପରେ ଇ, ଇତାର ପରେ ଇ। ନୂଆ ଲୋକକେ ସୁବିଧା ମିଲବା କେନ୍ ଆଡ଼ୁ? ନୂଆ ଲୋକକେ ସୁଯୋଗ ମିଲବା କେନ୍ ଆଡ଼ୁ? ସୁଯୋଗ ଦେବେ ବେଲେ ତ ହେବା। କିଏ ଯଦି ଲଢୁଆ ନେତା ଗୋଟେ ଅଛି, ତାକେ ଆପଣମାନେ ଏତ୍କି ପ୍ରେସର କରୁଛନ୍ ଯେ ସେ ପୁରା ଲାଷ୍ଟକେ ତୁପ ପଡ଼ି ଦଉଛି, ଦବି ଯାଉଛି ପୁରା। ଏମିତି କଲେ ହେବା? One nation one election system ହେବାର କଥା ଆମର ଇଣ୍ଡିଆ ନେ ବି। ଯେତେ ପ୍ରକାର ଭାଗ ବଟା ହେଇକରି ରହୁଛନ୍ ଯେ ପୁରା ପୁରା ଇଣ୍ଡିଆ ବୋଲିଦେଲେ ଏଖା ଭ୍ରଷ୍ଟାଚାର। ହୁଏତ କିଛି ବାଟେ ଡେଭଲପ୍ କରିଥାଇପାରେ ଇଣ୍ଡିଆ, ହେଲେ ଦେଶ ଭିତରେ କାଣା ହଉଛି? ଦେଶ ଭିତରେ ତ ଖୋକଲା ହଉଛି ନା। ଯାହାକି ଯେନ୍ ଜିନିଷ ମିଲବାର କଥା ନି ମିଲି ପାରବାର୍, ଯେନ୍ ଯେନ୍ ଜିନିଷ ଲାଗି ପୁରା ଖୋଜୁଛେ ମକେ ଏଇ ଜିନିଷ ମିଲେ ବୋଲି, ସେ ମନକେ ନି ମିଲି ପାରବାର୍। ଏତ୍କି ଦିନ ଆଉଛେ ଯାଉଛେ କାହିଁ? ଯଦି ପଲିଟିସିଆନ ମାନେ ଆପଣମାନେ ନେଇ ଜାନବାର ତ ଜାନୁଛେ କିଏ? ଆମେ ଖୋଜୁ କେଁ? ଆମେ ଜାନୁଛୁ କେଁ? ଲୋକ ପ୍ରତିନିଧି ହେଇଛନ୍ ବେଲେ ଲୋକର ସେବାର କଥା କରବାର କଥା କି ନି? ଯାହାକେ ଯେନ୍ ଜିନିଷର ଅସୁବିଧା ହଉଛି, ସେ ଜିନିଷ ଦିଆବାର କଥା କି ନି? ଲୋକ ମାନେ ବର୍ଷା ମାସେ ଘରଟେ ନେଇଥିଲେ କେତେ ଅସୁବିଧା ହେଇଛେ, ଗାଁ ଯାଇକରି କେବେ ଭେଟଲେ ନା କାହାକେ? ଗୋଟେ ସର୍ଭେ ବି କରୁନ୍ ଆପଣକେ ଯଦି ଇଟା ଲାଗୁଛେ ବେଲେ, ମୋର୍ କଥା ଯଦି ଠକୁଛେ ମୁଇଁ ବେଲେ। ମେନ୍ ରୋଡ଼େ ମାନେ ବି ଯାଉଛନ୍, ରାସ୍ତାଘାଟ ମାନେ କେନ୍ତା ଅଛି ଦେଖୁଛନ୍ ତ? ଆପଣ କେବେ ରାସ୍ତା ନାଇଁ ଏବେ କେଁ? ଆପଣ କେବେ ନେଇ ଆସନ୍, ଆପଣ ତ ରହିଲେ କାହିଁ ଦୂରେ। ରାସ୍ତା ମାନକେ ଦେଖୁନ୍ କେନ୍ତା ହେଇଛି ଯେ ପୁରା ବହୁତ ସାରା ଏମିତି ଜିନିଷ ଅଛି ଯେ କହିଲେ ପୁରା ଲମ୍ବା ଲିଷ୍ଟ ଗୋଟେ ହେବା। କିନ୍ତୁ ଆପଣମାନେ ଧ୍ୟାନ ଦେଲେ ତ ହେବା। ଏ ଜିନିଷ ସବୁବେଲେ ଆମେ ଧ୍ୟାନ ଦଉଥିମୁ କେଁ? ସବୁବେଲେ ନ୍ୟୁଜ୍ ନେ ବାହାର କରିଥିଲେ ଯାଇକରି ଦେଖିବେ କେଁ ଆପଣଙ୍କର ପ୍ରଶାସନ କାଣା କରୁଛି? ହେ ରୋଡ଼ ନେ ଆପଣ ଆନା ଜାନା ହଉ ବି ଥିବେ, କିନ୍ତୁ ଇଗ୍ନୋର କରୁଥିବେ ସେ ରୋଡ଼କେ। ପୁରା ଯେନ୍ ଜିନିଷ ପୁରା ନିଡ୍ ଜିନିଷ ମାନେ, ଯେନ୍ ଜିନିଷ ମାନେ ପୁରା ବାଧ୍ୟତାମୂଳକ ହେବାର କଥା, ସେ ଜିନିଷକେ ବି ଆପଣମାନେ ଇଗ୍ନୋର କରୁଛେ। କାଁଥିର୍ ଲାଗି ଇଗ୍ନୋର କରୁଛେ? ପଇସା ଲାଗି। ପହେଲା ସେଟାକେ ଦେଖା ହୁଅନ୍ତୁ, କାମ ତ କରନ୍, ପଇସା ଅଲଗା କରି ଖାଇବେ ପରେ। ସବୁ ଜିନିଷ ନେ କମି ଅଛି। ଆପଣ କାମ କରୁନ୍, ବର୍ଷକ ବର୍ଷ କରୁନ୍, ସବୁଥର କରୁନ୍, କିନ୍ତୁ କମ୍ ସେ କମ୍ ଧ୍ୟାନ ଦେଇକରି କରୁନ୍ ଯେ କମ୍ ସେ କମ୍ ସେ ଲୋକେ ତ ଅସୁବିଧା ନି ହେବାର କଥା। କେନ୍ ଗାଁନେ ଠିକ୍ ସେ ରାସ୍ତା ନି ନା, କେନ୍ ଗାଁନେ ପାଏନ୍ ସୁବିଧା ନି ନା, କେନ୍ ଗାଁନେ ଘର ଦୁଆର ନି ମିଲବାର୍ ଲୋକ୍କେ, କେନ୍ ମାନଙ୍କର ବୟସ ହେଲାନା ସେମାନକେ ଭତ୍ତା ପଇସା ନି ମିଲବାର୍, କାହାର ଚଉଲ କାର୍ଡ ନି ନା। କାଣା କରୁଛେ ପ୍ରଶାସନ? ଯେନ୍ ମାନକେ ଯେନ୍ ସୁବିଧା ମିଲବାର କଥା, ପୁରା ବହୁତ, ମୁଇଁ ତ କହେମି 50% ଲୋକ ତ ସୁବିଧା ପାଉଥିବେ ଆର୍ 50% ତ ହେନ୍ତି ପଲେଇ ଯାଉଛି। କିଏ ଧ୍ୟାନ ଦେଲେ ତ ହେବା ହୋ। ସବୁ ଜିନିଷ ଖାଲି ହଉଛେ ହଉଛେ ବୋଲିକରି ଖାଲି ଖାତା ପତ୍ର ନେ ଲେଖିଲେ ହେବା କେଁ? କି ରିଏଲିଟି ନେ କଲେ ବି ହେବା? ମୁଇଁ କାହାକେ ଟାର୍ଗେଟ କରି କରି ନି କହବା। ଆପଣମାନେ ଧ୍ୟାନ ଦେବାର କଥା, ଆପଣମାନେ କାଁଥି ଲାଗି ସେ ପଦ ପଦବୀ ନ ଅଛନ୍ ଯେ। ଏଜ୍ ଏ ପଲିଟିସିଆନ୍ ଆପଣ ଲୋକର ସେବା କରବାର କଥା, ଦେଶର ହିତର କାମ ଏଇଟା କରବାର କଥା, ପବ୍ଲିକର ହିତର କାମ ନେ କାମ କରବାର କଥା। ହେଲେ କାଣା କରୁଛନ୍ ଆପଣ? ସବୁ ଉଲ୍ଟିଆ ହଉଛି। ମୁଇଁ ରିକ୍ୱେଷ୍ଟ କରୁଛେ ଆଜ୍ଞା, ଆପଣମାନେ ଠିକ୍ ସେ ଧ୍ୟାନ ଦଉନ୍ ଆର୍ ଲୋକ ସୁବିଧା ମାନେ ପାଉନ୍, ତେନେ ଯାଇକରି ସବକର ଉନ୍ନତି ହେବା। ସବୁ ଲୋକ ମିଶିକରି ଆଗକେ ବଢ଼ୁନ୍ ବୋଲେ ଯାଇକରି ଦେଶର ଉନ୍ନତି ହେବା। ଖାଲି ଆପଣଙ୍କର ଉନ୍ନତି ଦେଖିଲେ ହେବା କେଁ?
ସବୁବେଲେ ଧ୍ୟାନ ଦଉନି କଥା। ଯଦି ମୁଇଁ ଜାଦା କହିଦେଇଛେଁ, ମୋତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ।